ରାଷ୍ଟ୍ରପତି ପିନ୍ଧିଲେ ପଶାପାଲି ଡିଜାଇନର ଗାଉନ୍। ଆଜି ଓୟୁଏଟିର ସମାବର୍ତ୍ତନ ଉତ୍ସବରେ କିଛି ଏଭଳି ଦୃଶ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ବିଶ୍ୱବିଦ୍ୟାଳୟଗୁଡ଼ିକରେ ସାଧାରଣତଃ ଭାବେ କଳା ଓ ଅନ୍ୟ ରଙ୍ଗର ଗାଉନ୍ ପିନ୍ଧାଯାଇଥାଏ, କିନ୍ତୁ ଆଜି କିଛି ଭିନ୍ନତା ନଜର ଆସିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମେତ ସଭାମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥି ପିନ୍ଧିଥିଲେ ଗାଉନ୍, ଯାହା ପଶାପାଲି ଡିଜାଇନର ଥିଲା। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ, ପିଏଚଡି ଡିଗ୍ରୀ ପାଇଥିବା ସମସ୍ତ ବ୍ୟକ୍ତିବିଶେଷ ପଶାପାଲି ଗାଉନ୍ ପିନ୍ଧିବା ଦେଖିବା ପାଇଁ ମିଳିଥିଲା। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଏ ଗୋଟେ ଭିନ୍ନ ଦୃଶ୍ୟ ଆମେ ଆଜି ଦେଖିବା ପାଇଁ ପାଇଥିଲେ, ଯେତେବେଳେ ଆମେ ସାଧାରଣତଃ ଦେଖିଛେ ପୂର୍ବରୁ ସମାବର୍ତ୍ତନ ଉତ୍ସବରେ କଳା ରଙ୍ଗର ଗାଉନ୍ ପିନ୍ଧିବା, କିନ୍ତୁ ଯେତେବେଳେ ପଶାପାଲି ଡିଜାଇନର ଗାଉନ୍ ପିନ୍ଧାଯାଉଛି, ନିହାତି ଆମର ଲୋକକଳା, ଲୋକ ଯେଉଁ ହସ୍ତତନ୍ତ, ତାକୁ ଗୁରୁତ୍ୱ ଦିଆଯାଉଛି ଏବଂ ରାଷ୍ଟ୍ରପତି ଯେତେବେଳେ ନିହାତି ପିନ୍ଧୁଛନ୍ତି, ତାକୁ ନେଇକରି ମଧ୍ୟ ଅନେକ ଆଲୋଚନା ଚର୍ଚ୍ଚା ବଢ଼ିଥିବ।
ବିଲକୁଲ ଧର୍ମେନ୍ଦ୍ର, ଯୋଉ କଥା ଆପଣ କହୁଥିଲେ, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଆସନ୍ତି ଓଡ଼ିଶାକୁ, ନିଶ୍ଚିତ ଭାବରେ କିଛି ଓଡ଼ିଆତ୍ୱର ଝଲକ ତାଙ୍କଠାରେ ଦେଖିବାକୁ ମିଳିଥାଏ। ଯେତେବେଳେ ସେ ଶାଢ଼ୀ ବି ପିନ୍ଧିଥାନ୍ତି, କେତେବେଳେ ବାନ୍ଧଣୀ ପିନ୍ଧିଥାନ୍ତି ତ କେତେବେଳେ ଆଦିବାସୀ ପ୍ରିଣ୍ଟର ଶାଢ଼ୀ ପିନ୍ଧିଥାନ୍ତି। ଆଜି ମଧ୍ୟ ଏକ ଭିନ୍ନ ଧରଣର ଚିତ୍ର ଦେଖିବାକୁ ମିଳିଥିଲା। ଓୟୁଟିର ଯୋଉ 40ତମ ସମାବର୍ତ୍ତନ ଉତ୍ସବ ରହିଛି, ସେଥିରେ ଏକ ଚିତ୍ର ସାମ୍ନାକୁ ଆସିଥିଲା ଯେ ଅତିଥିମାନଙ୍କ ସମେତ ଯୋଉ ରହିଛନ୍ତି, ଯୋଉମାନେ ଡକ୍ଟରେଟ୍ ଉପାଧି ପାଇଲେ, ଯୋଉମାନେ ଗୋଲ୍ଡ ମେଡାଲ ପାଇଲେ ଏବଂ ଏମିତିକି ଯିଏ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଯେତେବେଳେ ଯୋଗ ଦେଇଥିଲେ, ସେ ମଧ୍ୟ ସମ୍ବଲପୁରୀ ପଶାପଲ୍ଲୀ ଡିଜାଇନର ଏକ ଗାଉନ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏବଂ ତାଙ୍କ ସମେତ ଯୋଉ ଟୋପି ପିନ୍ଧିଥାନ୍ତି ସାଧାରଣତଃ ଯେତେବେଳେ ସମ୍ମାନ ସୂଚକ ଯୋଉ ଡକ୍ଟରେଟ୍ ଉପାଧି ପାଇବା ପାଇଁ ଯୋଉ ବ୍ୟାଚଲର ଡିଗ୍ରୀ ଯେତେବେଳେ ହାସଲ କରିଥାନ୍ତି ଯୋଉ ଟୋପି, ସେଥିରେ ମଧ୍ୟ ପଶାପଲ୍ଲୀ ବର୍ଡର ରହିଥିଲା। ଏବଂ ତା ସହିତ କେବଳ ଯେ ରାଷ୍ଟ୍ରପତି ନୁହନ୍ତି, ଏବଂ ତାଙ୍କ ସହିତ ତମାମ ଅତିଥି ବୃନ୍ଦ ଏବଂ ଯୋଉମାନେ ବି ସମ୍ମାନ ସୂଚକ ଡକ୍ଟରେଟ୍ ଯୋଉ 4 ଜଣ ପାଇଲେ, 7 ଜଣ ଗୋଲ୍ଡ ମେଡାଲିଷ୍ଟ, ତା ସହିତ ପିଏଚଡି ଡିଗ୍ରୀ ଯୋଉମାନେ ରହିଛନ୍ତି 118 ଜଣ ପିଏଚଡି ଡିଗ୍ରୀଧାରୀ ଏବଂ ତା ସହିତ 2700ରୁ ଉର୍ଦ୍ଧ୍ୱ ଯୋଉମାନେ ୟୁଜି ଏବଂ ପିଜି କ୍ଷେତ୍ରରେ ଯୋଉମାନେ ଆଜି ସମ୍ମାନ ସୂଚକ ଉପାଧି ପାଇଲେ, ସେମାନେ ସମସ୍ତଙ୍କ ଯୋଉ ରହିଥିଲା ପୋଷାକ ବା ଯୋଉ ଗାଉନ ପିନ୍ଧିଥାନ୍ତି ସାଧାରଣତଃ ଗ୍ରହଣ କରିବା ବେଳେ ସାର୍ଟିଫିକେଟ, ସମସ୍ତଙ୍କର ଗାଉନଟି ସମ୍ବଲପୁରୀ ଡିଜାଇନ ରହିଥିଲା। କିଛି କିଛି କଲର ଯଦିଓ ଅଲଗା ଥିଲା, କାହାର ସବୁଜ ରଙ୍ଗର ଥିଲା, କୌଣସି ଲୋକଙ୍କର ଘିଅ ରଙ୍ଗର ଥିଲା କିମ୍ବା ଧଳା ରଙ୍ଗର ଥିଲା, କିନ୍ତୁ ସମ୍ବଲପୁରୀ ବର୍ଡର ବା ସମ୍ବଲପୁରୀ ଛିଟ ପକା ଯୋଉ ପଶାପଲ୍ଲୀର ଯୋଉ ପ୍ରିଣ୍ଟ ରହିଥାଏ ତାହା ରହିଥିଲା। ଏବଂ ପୁରା କନଭୋକେସନ ସେଣ୍ଟରର ସମସ୍ତଙ୍କ ଦେହରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, ଯାହାକି ନିଶ୍ଚିତ ଭାବରେ ଆପଣ ମଧ୍ୟ କହୁଥିଲେ, ଯେଉଁଭଳି ସୂଚନା ଦଉଥିଲେ ଯେ ନିଶ୍ଚିତ ରୂପେ ଇଏ ଏକ ଗର୍ବର କଥା, ଗୌରବର କଥା, ଯେତେବେଳେ ଓଡ଼ିଆତ୍ୱର ଝଲକ ଦେଖିବାକୁ ମିଳେ, ଓଡ଼ିଆ ଅସ୍ମିତାର କଥା ଦେଖିବାକୁ ମିଳେ ଏଇ ଯୋଉ ଉତ୍ସବ ମାନଙ୍କରେ, ବିଶେଷ ଭାବରେ ଯୋଉ ବାହାରୁ ଅତିଥିମାନେ ଆସିଥିଲେ, ଯୋଉମାନେ ବିଶେଷ ଭାବରେ କନଭୋକେସନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନେ ମଧ୍ୟ ସମ୍ବଲପୁରୀ ଇଏ ଯୋଉ ଗାଉନକୁ ପରିଧାନ କରିଥିଲେ।
ନିହାତି ବିବର୍ତ୍ତନ, ସମସ୍ତଙ୍କ ଭିତରେ ଆଜି ଆମେ ଓଡ଼ିଆତ୍ୱର ଦେଖିଲେ ବାର୍ତ୍ତା, ତା ସହିତ ଯେଉଁମାନେ ଅତିଥିମାନେ ମଧ୍ୟ ଆସିଥିଲେ ସମସ୍ତେ ଏଥିରୁ ଅନୁପ୍ରାଣିତ ହୋଇଥିବେ।
ଏବଂ ଏହା ହିଁ ଗୋଟେ ପରିଚୟ ସୃଷ୍ଟି କରିପାରିଥିଲା ଯେ ଆମେ ଓଡ଼ିଆ ଏବଂ ଆମର ଏଇ ଯୋଉ ଓଡ଼ିଆର ଛାପ ଯୋଉ ରହିଛି, ଯୋଉ ସମ୍ବଲପୁରୀର ଏକ।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସମସ୍ତ ସୂଚନା ପାଇଁ।